ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେମାନେ ଦେଖିବା କିଛି ରାମାୟଣ ଏବଂ ମହାଭାରତକୁ ନେଇ କିଛି ଜିକେ ସାଧାରଣ ଜ୍ଞାନ। ଆପଣମାନେ ଏଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏହିପରି ଦରକାରୀ ଏବଂ ଜାଣିବା ଭଳି ପ୍ରଶ୍ନ ଉତ୍ତର ଦେଖିବା ପାଇଁ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିନେବା।
ପ୍ରଥମ ପ୍ରଶ୍ନ ରହିଛି, ଅଭିମନ୍ୟୁ କାହାର ପୁତ୍ର ଥିଲେ? ତେବେ ଚାରୋଟି ଅପସନ୍ ରହିଛି, ଦେଖିବା କେଉଁ କେଉଁ ଅପସନ୍ ରହିଛି। ଅପସନ୍ ଏରେ ରହିଛି ଦ୍ରୌପଦୀ, ଅପସନ୍ ବି ହିଡ଼ିମ୍ବି, ଅପସନ୍ ସି ସୁଭଦ୍ରା ନା ଅପସନ୍ ଡି କୁନ୍ତି। ତେବେ ଏଇ ଚାରୋଟି ଅପସନ୍ରୁ କେଉଁଟି ସଠିକ୍ ଉତ୍ତର ଜାଣିଥିଲେ, ଯାହାକି 5 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ ପାଇବେ, ଉତ୍ତର କମେଣ୍ଟରେ ଦେବେ। ଆପଣମାନଙ୍କର ଉତ୍ତର ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ସୁଭଦ୍ରା। ଅଭିମନ୍ୟୁ ସୁଭଦ୍ରାଙ୍କର ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାବସୁଙ୍କ କନ୍ୟା କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଚାରୋଟି ଅପସନ୍ ରହିଛି। Option A Vishakha, option B Lalita, option C Indravati ନା ଅପସନ୍ ଡି ଚନ୍ଦ୍ରମୁଖୀ। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ କ'ଣ ରହିଛି। ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଲଳିତା। ତେବେ ବିଶ୍ୱାବସୁଙ୍କ କନ୍ୟା ହେଉଛନ୍ତି ଲଳିତା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଓ ବଳଭଦ୍ରଙ୍କୁ କାଞ୍ଚି ଅଭିଯାନ ବେଳେ କିଏ ଦହି ପିଆଇଥିଲେ? ଚାରୋଟି ଅପସନ୍ ରହିଛି, ଦେଖିବା। Option A Manika, option B Nandini, option C Padmavati ନା ଅପସନ୍ ଡି ମାଣିକ। ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ମାଣିକ। ଆପଣମାନେ ଶୁଣିଥିବେ, ଜଗନ୍ନାଥ ବଳଭଦ୍ରଙ୍କୁ କାଞ୍ଚି ଅଭିଯାନ ବେଳେ ମାଣିକ ଦହି ପିଇବାକୁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ବଙ୍କେଇ ବଙ୍କେଇ ଚାଲନ୍ତି? ଚାରୋଟି ଅପସନ୍, ଆଶା କରୁଛି ଆପଣମାନେ ମତାମତ ଦେଇପାରିବେ। ଅପସନ୍ ଏରେ ନାରଦ, ଅପସନ୍ ବି ଅଷ୍ଟବକ୍ର, ଅପସନ୍ ସି ଜନକ ନା ଅପସନ୍ ଡି ଅଗସ୍ତି। କେଉଁ ଋଷି ଯାହାକି ବଙ୍କେଇ ବଙ୍କେଇ ଚାଲନ୍ତି ପ୍ରଶ୍ନ ରହିଥିଲା। ଆଶା କରୁଛି ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି ଦେଇପାରିବେ। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟବକ୍ର ଋଷି। ଅଷ୍ଟବକ୍ର ଋଷି ଯାହାକି ବଙ୍କେଇ ବଙ୍କେଇ ଚାଲିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ମହାଭାରତ ଅନୁସାରେ ପିତାମହ ଭୀଷ୍ମ ନିମ୍ନଲିଖିତ ମଧ୍ୟରୁ କାହା ପୁତ୍ର ଥିଲେ? Option A Brahma, option B Vishnu, option C Ganga ନା ଅପସନ୍ ଡି ଶଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା, ଯାହାକି ଗଙ୍ଗାଙ୍କର ପୁତ୍ର ହେଉଛନ୍ତି ପିତାମହ ଭୀଷ୍ମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ଉତ୍ତର। ପ୍ରଶ୍ନ ରହିଛି, ଅଙ୍ଗରାଜ କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Radha, option B Kunti, option C Meera ନା ଅପସନ୍ ଡି ତୁଳସୀ। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଏହି ସମୟ ଭିତରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତର ଆମେ ଦେଖିବା, ଯାହାକି ରାଧା। ଅଙ୍ଗରାଜ କର୍ଣ୍ଣଙ୍କର ପାଳିତ ମାତାଙ୍କ ନାମ ହେଉଛି ରାଧା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୁର୍ଯ୍ୟୋଧନଙ୍କ ମାମୁଁ ଶକୁନିଙ୍କ ରାଜ୍ୟର ନାମ କ'ଣ ଥିଲା? ତେବେ ଚାରୋଟି ଅପସନ୍ ରହିଛି। Option A Magadha, option B Hastinapur, option C Panchala ନା ଅପସନ୍ ଡି ଗାନ୍ଧାର। ତେବେ ଦୁର୍ଯ୍ୟୋଧନଙ୍କ ମାମୁଁ ଶକୁନିର ରାଜ୍ୟର ନାମ କ'ଣ ଥିଲା, ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ସମୟ ଆରମ୍ଭ ହୋଇସାରିଛି। ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ କ'ଣ ରହିଛି। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧାର, ଯାହାକି ଶକୁନିଙ୍କର ରାଜ୍ୟ ଥିଲା ଗାନ୍ଧାର ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପତ୍ନୀଙ୍କ ନାମ କ'ଣ? ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି ସୂର୍ଯ୍ୟପୁତ୍ରୀ ସୁର୍ବଚାଲା, option B Hidimbi, option C Manikarnika ନା ଅପସନ୍ ଡି ଶୁଭ୍ରଚାଲା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁର୍ବଚାଲା, ଯିଏକି ସୂର୍ଯ୍ୟପୁତ୍ରୀ ହନୁମାନଙ୍କର ପତ୍ନୀ। ତେବେ ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ମାତା ସୀତା କେଉଁ ଦେଶରେ ଜନ୍ମ ହୋଇଥିଲେ? ଚାରୋଟି option. Option A Bharat, option B Sri Lanka, option C Nepal ନା ଅପସନ୍ ଡି ଭୁଟାନ। ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନେପାଳ। ମାତା ସୀତା ଯାହାକି ନେପାଳ ଦେଶରେ ଜନ୍ମ ହୋଇଥିଲେ। ପ୍ରଶ୍ନ ରହିଛି, ହନୁମାନଙ୍କୁ କିଏ ଗଦା ପ୍ରଦାନ କରିଥିଲେ? ଚାରୋଟି ଅପସନ୍ ରହିଛି। Option A Krishna, option B Vishnu, option C Bhishma ନା ଅପସନ୍ ଡି କୁବେର। ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି କୁବେର। କୁବେର ଯାହାକି ହନୁମାନଙ୍କୁ ଗଦା ପ୍ରଦାନ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଠାକୁର ଘର ଜୋୟାଁ ଅଟନ୍ତି? ଚାରୋଟି option. Option A Krishna, option B Vishnu, option C Shankar ନା ଅପସନ୍ ଡି ବ୍ରହ୍ମା। ତେବେ ଏଥିମଧ୍ୟରୁ କେଉଁ ଠାକୁର ଘର ଜୋୟାଁ ଅଟନ୍ତି?
ଆସନ୍ତୁ ନଜର ପକାଇବା, ସଠିକ ଉତ୍ତର ଉପରେ ଦେଖିବା। ଏହାର ସଠିକ ଉତ୍ତର ହେଉଛି ଶଙ୍କର, ଯାହାକି ମହାଦେବ ଘର ଜୁଆଁ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବତାମାନଙ୍କର ଇଞ୍ଜିନିୟର ବୋଲି କାହାକୁ କୁହାଯାଏ ବା ଇଞ୍ଜିନିୟର କିଏ? ଚାରୋଟି option. Option A Vishwakarma, option B Indra, ନା ଅପସନ୍ ସି ବ୍ରହ୍ମା, ନା ଅପସନ୍ ଡି ଅଶ୍ୱିନୀ। ଦେଖିବା, ସମୟ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବିଶ୍ୱକର୍ମା, ଯାହାକି ଦେବତାମାନଙ୍କର ଇଞ୍ଜିନିୟର ବୋଲି ବିଶ୍ୱକର୍ମାଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କର ଡାକ୍ତର କାହାକୁ କୁହାଯାଏ ବା କିଏ? ଚାରୋଟି option. Option A Charak, option B Shravan Kumar, option C Ashwini Kumar, ନା ଅପସନ୍ ଡି ଇନ୍ଦ୍ର। ଦେଖିବା, ଦେବତାମାନଙ୍କର ଡାକ୍ତର କିଏ? ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଥିବେ, ମୁଁ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର, ଯାହାକି ଦେବତାମାନଙ୍କର ଡାକ୍ତର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବଡ଼ ଗ୍ରନ୍ଥର ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Ramayana, option B Mahabharata, option C Bhagavata, ନା ଅପସନ୍ ଡି ବେଦ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ମହାଭାରତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତା ପୂର୍ବରୁ କହି ରଖିବି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଶୁପତି କେଉଁ ଦେବତାଙ୍କୁ କୁହାଯାଏ? Option A Brahma, option B Vishnu, option C Mahadev, ନା ଅପସନ୍ ଡି ଇନ୍ଦ୍ର। ପ୍ରଶ୍ନ ରହିଥିଲା, ପଶୁପତି କେଉଁ ଦେବତାଙ୍କୁ କୁହାଯାଏ? ତେବେ ଏହାର ସଠିକ ଉତ୍ତର ହେଉଛି ମହାଦେବଙ୍କୁ। ମହାଦେବଙ୍କୁ ଯାହାକି ପଶୁପତିଙ୍କର ଦେବତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ଅସ୍ଥିରୁ ବିଜୁଳି ତିଆରି? ତେବେ ଚାଲନ୍ତୁ ନଜର ପକାଇବା ଚାରୋଟି ଅପସନ୍ ଉପରେ। ଅପସନ୍ ଏରେ ରହିଛି ବାଲ୍ମୀକି, ଅପସନ୍ ବି ଦଧିଚି, ଅପସନ୍ ସି ଅଙ୍ଗିରା, ନା ଅପସନ୍ ଡି ବଶିଷ୍ଠ। ସମୟ ଚାଲିଛି, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ନଜର ପକାଇବା। ଏହାର ସଠିକ ଉତ୍ତର ହେଉଛି ଦଧିଚି, ଯାହାକି ଦଧିଚି ଋଷିଙ୍କର ଅସ୍ଥିରୁ ବିଜୁଳି ତିଆରି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣ ପୁଷ୍ପକ ବିମାନ କେଉଁଠାରୁ ପାଇଥିଲା? ଚାରୋଟି ଅପସନ୍। ଅପସନ୍ ଏ ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି, ଅପସନ୍ ବି କୁବେରଙ୍କୁ ଯୁଦ୍ଧରେ ପରାସ୍ତ କରି, ଅପସନ୍ ସି ଗଣେଶଙ୍କୁ ଯୁଦ୍ଧରେ ପରାସ୍ତ କରି, ନା ଅପସନ୍ ଡି ସୂର୍ଯ୍ୟଦେବଙ୍କୁ ଯୁଦ୍ଧରେ ପରାସ୍ତ କରି। ଯାହାକି ଅପସନ୍ ଗୁଡ଼ାକ ଶୁଣିଲେ ରାବଣ ପୁଷ୍ପକ ବିମାନ କାହାଠାରୁ ପାଇଥିଲେ ଜାଣିବା। ଏହାର ସଠିକ ଉତ୍ତର ହେଉଛି କୁବେରଙ୍କୁ ଯୁଦ୍ଧରେ ପରାସ୍ତ କରି, ଯାହାକି ରାବଣ ପୁଷ୍ପକ ବିମାନ ପାଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ରାବଣର ମାତାଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। Option A Trijata, option B Nikasa, option C Hidimba, ନା ଅପସନ୍ ଡି ସୁପର୍ଣ୍ଣରେଖା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେବେ। ଏହାର ଉତ୍ତର ମୁଁ ଆଜିର ଭିଡ଼ିଓରେ କହିବି ନାହିଁ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତେବେ ଏହି ପ୍ରଶ୍ନର ଉତ୍ତର ନିହାତି କମେଣ୍ଟ ମାଧ୍ୟମରେ ଦେବେ। କେତେ ଜଣ ସଠିକ୍ କହିଛନ୍ତି, ମୁଁ ନିହାତି ଆପଣଙ୍କୁ ଜଣାଇବି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ। ନିହାତି ଭଲ ଲାଗିଥିବ ଭିଡ଼ିଓଟି। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ।